ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଜଲ୍ଦି ରୋଷେଇ ସାରିଦେଲି, କାହିଁକି ନା ମୋତେ ଆଜି ବାହାରକୁ ଯିବାର ଅଛି। ଆପଣମାନେ ଭାବୁଥିବେ କି ମୁଁ କୁଆଡ଼େ ଯିବି। ମୋତେ ନେବା ପାଇଁ ମୋ ଭାଇ ଭଉଣୀ ଆସିଛନ୍ତି। ଭାଇମାନଙ୍କର ତ ଆଇନା ଆଗରେ ଷ୍ଟାଇଲ୍ ମାରିବା କମନ୍ କଥା, ତା ଭିତରୁ ମୋ ଭାଇ ବି ଗୋଟେ। ତ ଏବେ ଆମେ ଚାଲିଲୁ ମୋ ବାପ ଘରକୁ ବାଇକ୍ରେ, ପୁଣି ତିନି ଜଣ, ବ୍ୟାଗ୍ ବି ଅଛି। ପବନ ବି ଜୋରରେ ଦେଉଛି। ମୋ ଜୀବନକୁ ତ ଭରସା ନାହିଁ, କାହିଁକି ନା ମୋ ଭାଇ ବହୁତ ସ୍ପିଡ଼ ଗାଡ଼ି ଚଲାଏ। ଫାଇନାଲି ଏବେ ମୋ ଗାଁ ପାଖରେ ଆସି ପହଞ୍ଚିଗଲି। ମୁଁ ଏବେ ଆସି ପହଞ୍ଚିକି ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। ମୋ ଘରକୁ ଆସିବାର ମେନ୍ ପଏଣ୍ଟ ହେଉଛି ମୋ ଭାଇର ଚତୁର୍ଥୀ ହେଉଥିଲା। ମୁଁ ମୋ ଭାଉଜକୁ ନେଇ ଯାଉଛି, ପୂଜା କର୍ମ ହେବ। ଏଠି ଆମର ବ୍ରାହ୍ମଣ ନନା ମନ୍ତ୍ର ପାଠ କରୁଛନ୍ତି ଆଉ ମୋ ଭାଇ କିଛି ନ ଜାଣିଲା ପରି ହାତକୁ ଯୋଡ଼ିକି ବସିଛି। ଭାଇ ପାଖରେ ଭାଉଜ ଆସି ବସିଗଲେ। ତ ମୁଁ ଏବେ ମାର୍କେଟ ଟିକେ ଆସିଥିଲି, ଜୁଏଲାରୀ ସପ୍କୁ, ନ୍ୟୁ ଭାଉଜଙ୍କ ପାଇଁ ଜୁଏଲାରୀ କିଛି କିଣିବା ପାଇଁ, ବଟ୍ ଏଠି ସପ୍ ତ ବନ୍ଦ ଅଛି।